ରାଧାକୃଷ୍ଣ ମନ୍ଦିରକୁ ଗଲି।
ରାଧାକୃଷ୍ଣ ମନ୍ଦିରକୁ ଗଲୁ।
ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି।
ଆଚ୍ଛା।
ସେଇଠୁ ପଳେଇଲି। କୋଉଠିକି?
କୋଉଠିକି? ବିଷ୍ଣୁ ମନ୍ଦିରକୁ, ରାମ ରଘୁନାଥ ମନ୍ଦିରକୁ।
ବିଷ୍ଣୁ ମନ୍ଦିରକୁ। ସେଇଠି ଦେଖିଲି ଲକ୍ଷ୍ମୀ ନାରାୟଣ ଅଛନ୍ତି।
ଲକ୍ଷ୍ମୀ ନାରାୟଣ ଅଛନ୍ତି।
ସେଇଠୁ ପଳେଇଲି ନୃସିଂହ ମନ୍ଦିରକୁ।
ସେଇଠି ମଧ୍ୟ ନୃସିଂହ ଅଛନ୍ତି।
ସେଇଠି ଲକ୍ଷ୍ମୀ ନୃସିଂହ ଅଛନ୍ତି। ଏମିତି ଯେତେ ମନ୍ଦିର ବୁଲିଲି ସବୁ ଯୁଗଳ ମୂର୍ତ୍ତି ଅଛନ୍ତି।
ସବୁଠେ ସ୍ତ୍ରୀ ଗୋଟେ ଦେବତା।
ଲାଷ୍ଟକୁ ଗଲି ଶିବ ମନ୍ଦିରକୁ।
ହଁ।
ଶିବ ମନ୍ଦିରକୁ ଗଲା ବେଳକୁ ମାମୁଁ ଖାଲି ମହାପୁରୁ ଏକୁଟିଆ ଏକା ବଇଛନ୍ତି, କାହିଁ ପାର୍ବତୀ ତ ସେ ପାଖରେ ନାହାନ୍ତି।
ପାର୍ବତୀ
ନାହାନ୍ତି ପାଖରେ।
ହରି, ପାର୍ବତୀ ତ ସେ ମନ୍ଦିର ପାଖରେ ଆଗେ ଥିବେ ନା।
କୁଆଡେ ଗଲେ? ତାଙ୍କ ପାଖରେ ରହିବା କଥା ନା।
ଓହୋ, ଯୋଡି ମୂର୍ତ୍ତି ହେଇକିରି ନାହିଁ। ଆରେ ଶିବ ଶକ୍ତି ପୂଜା ପାଉଛନ୍ତି। ଲିଙ୍ଗ ରୂପରେ ମହାଦେବଙ୍କର ପୂଜା ହୁଏ, ଶକ୍ତି ରୂପରେ ପାର୍ବତୀଙ୍କର ପୂଜା ହୁଏ।
ଆଚ୍ଛା।
ହେଲେ ତୁ କହିବାରେ କଣ ମୂର୍ତ୍ତିଟା ଯୁଗଳ ହେଇକି ନାହିଁ, ଯୋଡି ହେଇକି?
କାହିଁକି କଣ ପାଇଁ ତାଙ୍କେ ପାଖରେ ରହୁନାହାନ୍ତି?
ଏଇଟା ହେଲେ କହିବାକୁ ପଡିବ କି ଆଜ୍ଞା? ଏ ବାୟା ପଚାରିଛି, ଏଇଟା କହିବା କି ନାଇଁ? ଆପଣ ମାନେ ଯଦି ହଁ କରିବେ, କାହିଁକି ନା ଏ ବାୟା କୁଆଡେ କୁଆଡେ ସବୁ ଘାଣ୍ଟି ଦବ। ଇଏ ଛୋଟିଆ ବାୟା ନାହିଁ, ସିଏ ତ ବାୟା ଆମେ ଟିକେ ବାୟା କରିଦବ। ଇଏ ପଚାରୁଛି ଶିବ ପାର୍ବତୀ କାହିଁକି ଗୋଟେ ଜାଗାରେ ରହୁନାହାନ୍ତି? ପ୍ରକୃତ ଏବେ ଶିବ ମହାପ୍ରଭୁଙ୍କର ଯାତ୍ରାଟା ଚାଲିଛି, ଆଉ ଏତେ ଯୋଉ ଶୀତଳ ଷଷ୍ଠୀ ହଉଛି, ବର୍ଷକୁ ଗୋଟେ ମହାନ ଦିନ, ଯୋଉ ଦିନରେ ପାର୍ବତୀ ଶିବଙ୍କର ବିବାହ। ବର୍ଷରେ 13 ଦିନ ଦଣ୍ଡଯାତ୍ରାରେ ହରଗୌରୀଙ୍କର ମିଳନ, ଆଉ ଯୋଉ ଶୀତଳ ଷଷ୍ଠୀ ସେଦିନ ତାଙ୍କର ବିବାହ। ଆଉ ୟା ବ୍ୟତୀତ ପାର୍ବତୀ ଶିବ କେବେ ହେଲେ ଗୋଟେ ଜାଗାରେ ରୁହନ୍ତି ନାହିଁ। ସେଟା କାହିଁକି ରହୁନାହାନ୍ତି ସେ ପଚାରୁଛି, କହିବାକୁ ପଡିବ।
କହିବୁନା କି ଦେଉ?
ହଁ?
ପଇସା ନେଇଯିବୁ ତୁମ୍ପ ନଗେଇ ଗଣିକିରି କହୁନୁ।
ହେଉ, ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ସର୍ବେ ମନ କର୍ଣ୍ଣ, ପଚାରି ଅଛଇ ବାୟା ସଭାରେ ଯେଉଁ ପ୍ରଶ୍ନ, କହିବା ବୁଝାଇ, କହିବା ବୁଝାଇ, ଶୁଣୁଥିବେ ସର୍ବେ ମନ କର୍ଣ୍ଣ ଦେଇ କହିବା ବୁଝାଇ।
କହିବା ବୁଝାଇ, କହିବା ବୁଝାଇ, ଶୁଣୁଥିବେ ମନ କହିବା ବୁଝାଇ।
ଆହୁରି ଏକ ଦିନେ ପଞ୍ଚାନନ କପିଳାସ ଥିଲେ। ଆଜ୍ଞା, ଏକ ଦିନେ ପଞ୍ଚାନନ କୈଳାସରେ ଥିଲେ।
ଆଚ୍ଛା।
ଯୋଗରେ ବସିଣ ପ୍ରଭୁ ସେଦିନ ଭାବିଲେ, ବାବା ଏ କ୍ରନ୍ଦନ କରୁଅଛନ୍ତି ଦେବ ପଶୁପତି। ପଚାରିଲେ ଯାଇ ତାଙ୍କୁ ମା ଭଗବତୀ। ଦିନେ ମହାପ୍ରଭୁ ଦେବଦେବ ପଞ୍ଚାନନ କୈଳାସ କନ୍ଦରରେ ବସି ମୁଖ ଗୋଟିକ ତାଙ୍କର ମଳିନ ହେଇଛି, ଲୁହ ବହୁଛି ଆଖିରୁ।
କଣ ପାଇଁ ମାମୁଁ?
ଦେବ ଦେବ ମହାଦେବ ଭଳି ଲୋକ କାନ୍ଦିବା ସମୟରେ ତାଙ୍କର ପତ୍ନୀ ହଉଛନ୍ତି ମହାମାଇ ପାର୍ବତୀ ବା ସତୀ।
ଆଚ୍ଛା।
ସତୀ ପଚାରିଲେ, ହେ ପ୍ରାଣନାଥ, କହିଲେ ହେ ପ୍ରାଣନାଥ, ତୁମେ ହଉଛ ଦେବ ଦେବ ମହାଦେବ, ସ୍ୱୟଂ ବ୍ରହ୍ମାଣ୍ଡ ଯେତେ ଦେବତାଙ୍କ ଉପରେ ତୁମେ ଶ୍ରେଷ୍ଠ, କିନ୍ତୁ ତୁମର ଆଜି କଣ ଅସୁବିଧା ହେଇଛି, ଆପଣ ମନ ଦୁଃଖରେ କାନ୍ଦୁଛନ୍ତି? ସେତେବେଳେ ଈଶ୍ୱର କହିଲେ,
ଭେଣ୍ଡା ପରେ ବୋବଉଛନ୍ତି କୁହନ୍ତୁ, କାହିଁକି ଭେଣ୍ଡା ପରେ ବୋବଉଛନ୍ତି କୁହନ୍ତୁ?
ଭେରେଣ୍ଡା ପରେ, ଭେରେଣ୍ଡା ପରେ କହିଲେ, ସେତେବେଳେ କହୁଛନ୍ତି ପ୍ରଭୁ ପଞ୍ଚାନନ, ସେତେବେଳେ କହୁଛନ୍ତି ପ୍ରଭୁ ପଞ୍ଚାନନ, ଶୁଣ ଗୋ ଗୌରୀ ତୁମ୍ଭେ ବୁଝିବା ପ୍ରସନ୍ନ ଗୋ, ବୁଝିବା ପ୍ରସନ୍ନ।
କଣ ହେଲା ତୋର? ହଁ।
ହେଇଥିଲି।
ହଁ।
ଦେଖେ କି ପିଲା, ତୁ ପିଲାର ବୁଦ୍ଧି ଦେଖ। ନାଇଁ, ମତେ ଝିକି ନେଇକିରି ଗିରି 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 ବୁଲେଇଲା, ମାରିଦେଲା କୁଆଡେ କୁଆଡେ।
ତତେ ଏମିତି ଏକା ମାଡ଼ ନୋଡ଼ା।
ବାহ।
ଫଟୋ ଉଠେଇକି କେସରେ ପକେଇ ଦେଲେ ତ।
କହୁଛନ୍ତି ସେତେବେଳେ କହୁଛନ୍ତି ଦେବ ପଞ୍ଚାନନ, ଦେବ ପଞ୍ଚାନନ।
କହିଲେ ଶୁଣ ଆଗୋ ଗୌରୀ, ମୋହର ପ୍ରଭୁ ରାମ ସେ ଗାଣ୍ଡିବ ଧାରୀ ଗୋ, ସେ ଗାଣ୍ଡିବ ଧାରୀ।
ସେତେବେଳେ କହୁଛନ୍ତି ସେ ଗାଣ୍ଡିବ ଧାରୀ, ସେ ଗାଣ୍ଡିବ ଧାରୀ।
ଶିବ କହିଲେ, ପାର୍ବତୀ, ମୋର ମନ ଦୁଃଖ ହେବାର କାରଣ କଣ ଜାଣିଛ?
କଣ?
ଆରେ ଆଜି କେଡ଼େ ବଡ଼ ଦୁଃଖ ପାଉଛନ୍ତି ହରି, ପିତୃ ସତ୍ୟ ଯାଇଥିଲେ ବନବାସ ଫେରି।
ଆଚ୍ଛା।
ସଙ୍ଗତ ଭାଇ ଭାରିଜା ଧରିଣ ରଘୁପତି ପଞ୍ଚବଟୀ ବନେ ଥିଲେ କୁଟୀର କରିଟି।
ଆଚ୍ଛା ଆଚ୍ଛା।
ମାତ୍ର ସେ କୁଟୀର ନିକଟରେ ବିଶ୍ରବାର ବଳା ମାୟାବୀ ଦୈତ୍ୟ ମାରିଚ ଡାକି ପଠାଇଲା। ରାବଣ ଆଜ୍ଞାରେ ପୁଣି ମାରିଚ ଅସ୍ତ୍ର। ସୀତା ଦେଖିଲା ଭଳି ମୃଗ ରୂପ ତାର, ସୁବର୍ଣ୍ଣ କୁରଙ୍ଗୀ ରୂପେ ସେ କୁଟୀର ପାଶେ ବୁଲିବାରୁ ମହାମାଇ କହିଦେଲେ ଆସେ।
ଆଚ୍ଛା।
ସେଦିନ କହିଲେ ଯେ ଆଜି ଚଣ୍ଡାଳ ରାବଣ ଜଗତ ଜନନୀ ମାଙ୍କୁ ହରଣ କରି ଧରି ପଳେଇଛି। ଆଜି ଭଗବାନ ପରମ ବ୍ରହ୍ମ ଜଗତ କର୍ତ୍ତା ରାମଚନ୍ଦ୍ର ସେଇ ପଞ୍ଚବଟୀ ବନରେ କାନ୍ଦୁଛନ୍ତି, ମୁଁ ହଉଛି ତାଙ୍କର ପରମ ଭକ୍ତ। ଆଜ୍ଞା, ମହାପ୍ରଭୁ ଶିବ ହଉଛନ୍ତି ବିଷ୍ଣୁଙ୍କର ପରମ ଭକ୍ତ। ସବୁବେଳେ ତାଙ୍କେ ରାମ ତାରକ ମନ୍ତ୍ର ଜପୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶିବ ହଉଛନ୍ତି ବିଷ୍ଣୁଙ୍କର ପରମ ଭକ୍ତ।
ଆଚ୍ଛା ଆଚ୍ଛା।
ଆଉ ବିଷ୍ଣୁଙ୍କର ସବୁଠୁ ପ୍ରିୟ ଭକ୍ତ ହଉଛନ୍ତି ଶିବ। ହେଲେ ଶିବ କହିଲେ, ଆଜି ମୋ ପ୍ରଭୁ ପଞ୍ଚବଟୀ ବନରେ କ୍ରନ୍ଦନ କରୁଛନ୍ତି, ମୁଁ ଆଉ ସହିପାରୁନି, ତେଣୁକରି କାନ୍ଦୁଛି। ଈଶ୍ୱରଙ୍କର କଥା ଯେତେବେଳେ ପାର୍ବତୀ ଶୁଣିଲେ, ଭାବିଲେ ପ୍ରକୃତ ମୋ ସ୍ୱାମୀ କହିବା କଥା ସତ ନା ମିଥ୍ୟା।
ପରୀକ୍ଷା।
ସେଦିନ କଣ କଲେ ଯେ ଆଜି ପ୍ରକୃତରେ ମୁଁ ପରୀକ୍ଷା କରିବି, ଯଦି ପରମ ବ୍ରହ୍ମ ଭଗବାନ ବିଷ୍ଣୁ ତାଙ୍କେ ମାନବ ଭଳି କଣ କ୍ରନ୍ଦନ କରୁଛନ୍ତି।
ଆଚ୍ଛା
ଏତେ ବୋଲିଣ ସେଉ ହୈମବତୀ ମାୟା ରୂପକୁ ହୋଇଲେ ଝଟତି, ସେ ତ ସୀତାଙ୍କ ରୂପ ହୋଇଲେ ପଞ୍ଚବଟୀ ବନେ ପ୍ରବେଶ ହେଲେ।
ମହାମାଇ।
ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆଜ୍ଞା ଦେଖନ୍ତୁ, ଭଗବାନ ରାମ ଲକ୍ଷ୍ମଣ ସୀତାଙ୍କୁ ଅନୁସନ୍ଧାନ କରି ପଞ୍ଚବଟୀ ବନରେ ରାମଚନ୍ଦ୍ର ମନୁଷ୍ୟ ଭଳି କାନ୍ଦି କାନ୍ଦି ଖୋଜୁଛନ୍ତି, କିଣି ଗଲେ ମୋର ସୀତା, କି ବୁଦ୍ଧି କରିବି, କି କର୍ମ କଲୁରେ ଭାଇ। ସେତେବେଳେ ମହାମାଇ ପାର୍ବତୀ ସୀତା ରୂପରେ ଆଜ୍ଞା ମାଧବୀ ବୃକ୍ଷ ଉହାଡ଼ରେ ଲତାରେ ରହିକି ପରୀକ୍ଷା କରୁଛନ୍ତି। ଯଦି ପ୍ରକୃତ ଭଗବାନ ବିଷ୍ଣୁ ହୋଇଥିବେ ମତେ ଚିହ୍ନି ପାରିବେ, ନହେଲେ ଚିହ୍ନି ପାରିବେ ନାହିଁ। ସେ ସମୟରେ ପ୍ରଥମରେ ଲକ୍ଷ୍ମଣ ଦେଖିଦେଲେ, କହିଲେ ଭାଇ ଆପଣ କାହିଁକି କାନ୍ଦୁଛନ୍ତି? ଆମର ଭାଉଜ ଏଇ ବୃକ୍ଷ ଉହାଡ଼ରେ ଲୁଚିକିରି ଆମକୁ ଡରେଇବା ପାଇଁ ସେ ବର୍ତ୍ତମାନ ବୃକ୍ଷ ଉହାଡ଼ରେ ଲୁଚିଛନ୍ତି। ସେତେବେଳେ ରାମଚନ୍ଦ୍ର ଯେତେବେଳେ ଦେଖିଦେଲେ, ସେ ତ ସ୍ୱୟଂ ଭଗବାନ ବିଷ୍ଣୁ, ତାଙ୍କର ନେତ୍ରାନନରେ ସିଏ ଚିହ୍ନିଦେଲେ ନିଜେ ମା ପାର୍ବତୀ ସୀତା ରୂପରେ ଆସିଛନ୍ତି। କରପତ୍ର ଯୋଡ଼ି ରାମଚନ୍ଦ୍ର କହିଲେ, ମା ଧନ୍ୟ ହେଲି, ଧନ୍ୟ ହେଲି କରି ଦର୍ଶନ ପବିତ୍ର ଆଜି ଏ ପାପନ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଯେବେ ଆସି ଅଛ ତୁମ୍ଭେ ଆଗୋ ମହାମାଇ, ମହାପ୍ରଭୁ ପଞ୍ଚାନନ କେଣେ ଛନ୍ତି ରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମଚନ୍ଦ୍ର କହିଲେ, ମା ଆପଣ ଯଦି ଆସିଲେ ଏ ରୂପରେ କାହିଁକି ଆସିଲେ?
ଆଚ୍ଛା,
ଆପଣ ତ ନିଜେ ସ୍ୱୟଂ ଅବତାରରେ ଆସିଥାନ୍ତି, ଆଉ ଯଦି ଆପଣ ଏକୁଟିଆ ଆସିଲେ ଆପଣଙ୍କର ସେଇ ପରମ ପୂଜ୍ୟ ଦେବଦେବ ପରମେଶ୍ୱର ମହାପ୍ରଭୁ ଭୋଳାଲିଙ୍ଗେଶ୍ୱର ଭଗବାନ ଶିବ କେଉଁଆଡ଼େ ଯାଇଛନ୍ତି? ଆଜ୍ଞା ଏହା ଶୁଣି ସେଦିନ ପାର୍ବତୀ ଲଜ୍ଜା ହେଲେ।
ଆଚ୍ଛା,
ଏହା ଶୁଣିକିରି ପାର୍ବତୀ ମା ଲଜ୍ଜା ହେଇଗଲେ, ମୁଣ୍ଡ ପୋତି ଦେଲେ। କାହିଁକି ନା ମୁଁ ପରୀକ୍ଷା କରିବା ପାଇଁ ଆସିଥିଲି, ଇଏ ପ୍ରକୃତ ଭଗବାନ ବିଷ୍ଣୁ। ଯଦି ମାନବ ହୋଇଥାନ୍ତେ ମୋ ରୂପକୁ ଚିହ୍ନି ପାରିଥାନ୍ତେ ନାହିଁ। ମାତ୍ର ଏ କଥା ଯୋଗ ବଳେ ଜାଣିଲେଣି ଦେବ ପଞ୍ଚାନନ ମହାସତୀ ଯାହା କରୁଅଛନ୍ତି ବୋଲି କର୍ମ।
ଆଚ୍ଛା,
ଯେତେବେଳେ ସତୀ ମାତା କପିଳାସ ଗଲେ, ହେ ପଣ୍ଡିତ ଶୁଣ ଏଥୁ ଯାହା ସେ କରିଲେ, କୈଳାସ ପର୍ବତରେ ଉପଗତ ହୋଇ ଶିବଙ୍କ ନିକଟରେ ପ୍ରବେଶିଲେ ଯାଇ।
ଆଚ୍ଛା,
ଯେତେବେଳେ ପ୍ରବେଶିଲେ ଦେବୀ ମହାସତୀ, ହେ ଦେବୀ ମହାସତୀ, କହିଲେ ସେ କାଳେ ତାକୁ ପ୍ରଭୁ ପଶୁପତି। ବୋଇଲେ ଗୋ ଉମା ଶୁଣ, ବୋଇଲେ ଗୋ ଉମା ଶୁଣ, ଯାହା କଲ ତୁମ୍ଭେ ଯାଇ ପଞ୍ଚବଟୀ ଥାର ଗୋ ପଞ୍ଚବଟୀ ଥାର, ଆଜି ଠାରୁ ଆଉ ନ ରହି ପାଶେ ମୋହର। ଏ ଶୁଣ, ଏ ଶୁଣ, ଏ ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ବୁଝାଇ କହିବା ଏକ ଗ୍ରନ୍ଥ ରାମାୟଣ।
ଶୁଣ ହେ ଶୁଣ ହେ ଶୁଣ ଶୁଣ।
ଈଶ୍ୱର କହିଲେ, ଉମା ମହାସତୀ, ତୁମେ ଯାହା କହିଲ, ଯେଉଁ ରୂପରେ ତୁମେ ଯାଇଥିଲ, ସବୁ ଯାକ ମୁଁ ପ୍ରାଞ୍ଜଳିତ ଭାବରେ ଦେଖିଛି। ତେଣୁ ଆଜିଠାରୁ ତୁମେ ମୋର ଆଉ ପାର୍ଶ୍ୱରେ ଜାନୁରେ ବହିବା ଅଧିକାର ରହିଲା ନାହିଁ।
ଆଚ୍ଛା।
କାହିଁକି ନା ତୁମେ ମୋର ମା ରୂପକୁ ହେଇଥିଲ। ଏଣୁକରି ତୁମେ ସଦା ସର୍ବଦା ମୋର ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିବ। ପାର୍ବତୀ କହିଲେ, ହେ ସ୍ୱାମୀ, ମୁଁ ଖାଲି ପରୀକ୍ଷା ନିମନ୍ତେ ଏମିତି କରିଦେଲି, ତାହେଲେ ତୁମେ ମତେ ଏଡ଼େ ବଡ଼ ଦଣ୍ଡ ଦେଉଛ। ଆପଣଙ୍କ ବିନା ମୁଁ ମୁହୂର୍ତ୍ତ ରହିପାରିବି ନାହିଁ, ମତେ ଆପଣ ଦୟା କରନ୍ତୁ। କହିଲେ ସେତେବେଳେ କଣ କହିଲେ ନା, କହୁଛନ୍ତି ସେହି ଦେବୀ ଗୌରୀ, ଦୟା କର ଆହେ ତ୍ରିଶୂଳ ଧାରୀ, କାହିଁକି ମନରେ ବହିଛ ରୋଷ, କ୍ଷମା କର ନାଥ ମୋର ଏ ଦୋଷ ହେ ଆହେ ପ୍ରାଣ ଧନ, ତୁମ୍ଭ ବିନା ନିଶ୍ଚୟ ମୁଁ ହାରିବି ଜୀବନ ହେ ଆହେ ପ୍ରାଣ ଧନ। ସେଦିନ ଈଶ୍ୱର ଦେବତା କହିଲେ, ପାର୍ବତୀ, ତୁମେ ଯଦି ଏତେ ବିକଳିତ ଚିତ୍ତରେ ମତେ ପ୍ରାର୍ଥନା କରୁଛ, ତାହେଲେ ତୁମକୁ ମୁଁ କହିଅଛି, ଏ ଯୋଉ 12 ମାସ ଭିତରେ, ଆରେ 12 ମାସ ଯୋଉ ପୁଣି ଏ ସୃଷ୍ଟିଟେ ହୋଇଛି, ଶୁଣ ଶୁଣ, ତୁମକୁ ମୁଁ କହେ ହୈମବତୀ, ଚୈତ୍ର ମାସରେ ପୁଣି ତୁମ୍ଭ ଆମ୍ଭର ମିଳନ ହୋଇବ ଗୋ ହୈମବତୀ, ଦେଖ 13 ଦିନ। ତାପରେ ଯୋଉ ଜ୍ୟେଷ୍ଠ ମାସ ଶୀତଳ ଷଷ୍ଠୀ ଦିନ ଗୌରୀ ବିବାହ କର୍ମ ହୋଇବ, ଶୁଣ ଶାକମ୍ବରୀ।
ଆଚ୍ଛା।
ୟା ବ୍ୟତୀତ ଅନ୍ୟ ସମୟରେ ଏକତ୍ରିତ ନ ରହିବା ଦେଖ ମନ୍ଦିରରେ। ଏଇଟା ନିଜେ କହିଥିଲେ ଦେବ ଦେବ ପଞ୍ଚାନନ। ଏଇଟା ନିଜେ କହିଥିଲେ ପ୍ରଭୁ ପଞ୍ଚାନନ। ବାଇଆରେ ଯାହା ପଚାରି ତୁ ହିଁ ଥିଲୁ ପ୍ରସନ୍ନ।
ଲାଗିଯାଉ।
ଆରେ ଯାହା ପଚାରିଥିଲୁ ଇଏ ପ୍ରସନ୍ନ ତୋର। ବାଇଆ, ଯାହା ପଚାରିଥିଲୁ ଏ ପ୍ରଶ୍ନ ତୋର, ମୁଁ ବୁଝାଇ କହିଦେଲି ରାମାୟଣ ଗୀର। ଆଜ ଶୁଣିଲେ ପଣ୍ଡିତ ମାନେ ବସିଏ ସଭାର। ଏଣୁ କରି ପାର୍ବତୀ ଶିବ ମନ୍ଦିର ଅଲଗା ଯେ ଅଟଇ, ଏଇଟା ରାମାୟଣ ମଧ୍ୟରେ ଲେଖା ଅଛି ହୋଇ।
ଠିକ।